ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, 370 ଧାରା ଉଚ୍ଛେଦ ପରେ ଟିକେ ଧାରା ଏ ଘଟଣା ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେମିତି କାଶ୍ମୀରୀ ପଣ୍ଡିତଙ୍କୁ ଟାର୍ଗେଟ କିଲିଂ କରାଯାଉଛି। ଏହା ପଛର କାରଣ କ'ଣ ଏବଂ କେମିତି କ'ଣ ଏହାକୁ ରୋକାଯାଇପାରିବ?
ପ୍ରଥମ କଥା ହେଲା, ଏଇଭଳି ନରସଂହାରକୁ ଆମେ ନିଶ୍ଚିତ ଦୃଢ ହସ୍ତରେ ନିନ୍ଦା କରିବା ଦରକାର ଏବଂ ଏହା ମାନବିକ ଅଧିକାରକୁ ତୀବ୍ର ଭାବରେ ଉଲ୍ଲଂଘନ କରୁଛି, ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରାକୁ ନଷ୍ଟ କରୁଛି। ତେଣୁ ଏଇଭଳି ହତ୍ୟା ରାଜନୀତି ତୁରନ୍ତ ବନ୍ଦ ହେବା ଦରକାର। ଦ୍ୱିତୀୟ କଥା ହେଲା, ଯୋଉଟା ଆପଣ ପଛରେ କୁହନ୍ତି, ପଛର କାରଣ କଣ? ପଛର କାରଣ ତ ସରକାର ନିଜେ। ପଛର କାରଣ ତ ଆମର ହୋମ ମିନିଷ୍ଟର ଯାଇଥିଲେ, ଏବେ ଯାଇଥିଲେ, କାଶ୍ମୀର ଯାଇଥିଲେ, ଯୋଉ ଦୃଢୋକ୍ତି କରି କରି କହିକି ଆସିଲେ ଏବଂ ସେଠି କିଛି ଆଦିମ ଅଧିବାସୀ ମାନଙ୍କର ଯୋଉ ଅଧିକାରକୁ ହନନ କରିକି ଆସିଲେ। ତେଣୁ ଏଇପରି ଗୋଟେ ପରେ ଗୋଟେ ଭୁଲ କାମ କରିଚାଲିଛନ୍ତି କେନ୍ଦ୍ର ସରକାର, ଯାହାଫଳରେ କି କାଶ୍ମୀରରେ ଘିଅରେ ଯୋଉ ଦୀପରେ ଅଧିକ ଘିଅ ପକଉଛନ୍ତି, ଯେମିତି କାଶ୍ମୀର ସମସ୍ୟାଟା ଆଉ ଦୀର୍ଘ ଦିନ ଧରିକି ଉଜ୍ଜୀବିତ ରହିବ। ତ ଏମାନେ ଯୋଉ 370 ଧାରା ଉଚ୍ଛେଦ କଲେ, 370 ଧାରା ଏକ ଐତିହାସିକ ପଦକ୍ଷେପ ଥିଲା ଭାରତ ସରକାରଙ୍କର କାଶ୍ମୀରର ରାଜା ହରି ସିଂଙ୍କ ସହିତ ଏବଂ ଶ୍ରୀ ଶେଖ ଅବଦୁଲ୍ଲା ଯେତେବେଳେ ଥିଲେ, ସେଇଭଳି ଏକ ଐତିହାସିକ ପଦକ୍ଷେପକୁ ଯେତେବେଳେ ସରକାର ଉଚ୍ଛେଦ କଲେ, ଯାହାଫଳରେ କି କାଶ୍ମୀରରେ ଯୋଉ ସମସ୍ୟା ଧୀରେ ଧୀରେ ସମାଧାନ ହେଇଥାନ୍ତା, ତାକୁ ଆହୁରି ବଢେଇ ଦେଲେ ସରକାର। ଏବଂ କାଶ୍ମୀରର ଲୋକମାନଙ୍କର ଦୀର୍ଘ ଦିନ ଧରିକି କାଶ୍ମୀର ଲୋକଙ୍କର ମୋବାଇଲ ଫୋନ ବନ୍ଦ କରି ରଖିଲେ, ନେଟୱାର୍କ ବନ୍ଦ କରି ରଖିଲେ ଏବଂ କାଶ୍ମୀରରେ ଯେଉଁମାନେ ପପୁଲାର ଲିଡର, ଜନ ନେତା, ତାଙ୍କୁ ହାଉସ ଆରେଷ୍ଟ କରି ରଖିଛନ୍ତି। କାରଣ କାଶ୍ମୀରରେ ଗଣତନ୍ତ୍ର କହିଲେ କିଛି ନାହିଁ, ଲୋକମାନଙ୍କର ଫ୍ରି ମୁଭମେଣ୍ଟ ନାହିଁ, ଫ୍ରି
ଶ୍ରୀଯୁକ୍ତ ନାୟକ, ଲୋକଙ୍କର ଆସ୍ଥା ଭାଜନ କଣ କେମିତି ସରକାର ହେବେ? 370 ଧାରା ତ ଉଠେଇ ଦେଲେ, ବର୍ତ୍ତମାନ ସେ ଅଞ୍ଚଳରେ କିପରି ଆତଙ୍କବାଦ କମ ହୋଇପାରିବ ସେ ନେଇକି ପ୍ରୟାସ କରାଯାଉଥିବା କଥା ସରକାର କହୁଛନ୍ତି।
ସରକାର କହୁଛନ୍ତି ଆମେ କେବଳ ଜାମ୍ମୁ ଅଞ୍ଚଳରେ ବିକାଶ କାମ କରିଦେଲେ କାଶ୍ମୀରର ଉତ୍ତେଜନା ହବ ନାହିଁ। ବିକାଶ ମାନେ କଣ? ବିକାଶ ମାନେ କଣ ଲୋକଙ୍କ ଭିତରେ ଅଶାନ୍ତି, ଭୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିକି ବିକାଶ? ବିକାଶ ମାନେ କଣ ଲୋକଙ୍କର ଆଇନଗତ ଅଧିକାରକୁ ଉଲ୍ଲଂଘନ କରିକି ବିକାଶ? କି ବିକାଶ ସରକାର କରୁଛନ୍ତି? ରାସ୍ତାଘାଟ ତିଆରି କରିଦେବା। ଏବଂ ଆପଣ ଦେଖିବେ, କାଶ୍ମୀରର ଜାଗା ବାହାର ଲୋକ ବା ରେଷ୍ଟ ଅଫ the Indian ଲୋକ କେହି ନେଇ ପାରୁନଥିଲେ, କାହିଁକି କାଶ୍ମୀରକୁ ଭୂସ୍ୱର୍ଗ ବୋଲି କୁହାଯାଏ, ଆପେଲ ଗାର୍ଡେନ ବା ମାନେ ଯୋଉଠିକି କୋଟି କୋଟି ଟଙ୍କାର ଏଠି ରିସୋର୍ସ ଜେନେରେଟ ହୁଏ, ତାକୁ ଆଜି ଆମ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରୁ ବେପାରୀ ମାନେ
ଏମିତି ଯୋଉ ବାରମ୍ବାର ଟାର୍ଗେଟ କିଲିଂ ସାମ୍ନାକୁ ଆସୁଛି, ତାହା ନିଶ୍ଚିତ ଭାବରେ ପୁଣି ଥରେ ଜାମ୍ମୁ କାଶ୍ମୀରକୁ ଅଶାନ୍ତି ଭିତରକୁ ନେଇ ଆସୁଛି। ସେ କାଶ୍ମୀରୀ ପଣ୍ଡିତମାନଙ୍କର ଯୋଉ ବାସସ୍ଥଳୀ ଥିଲା, ତାହା ବର୍ତ୍ତମାନ ଦୋହଲିବା ଆରମ୍ଭ କରିଛି। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନ ରୁଷିଆ ଯୁଦ୍ଧ କେବେ ଥମିବ, ଏହି ପ୍ରଶ୍ନ ସାରା ବିଶ୍ୱର। ଏପରି ଏକ ସମୟରେ ପୁଟିନ ଦେଇଛନ୍ତି ବଡ଼ ଚେତାବନୀ। ରୁଷୀୟ ସେନା ସହ ନାଟୋ ଯୁଦ୍ଧ କଲେ ବିଶ୍ୱର ବିନାଶ ହେବ। କାଜାଖସ୍ତାନର ଆସ୍ତାନାରେ ସାମ୍ବାଦିକଙ୍କୁ ଏମିତି କିଛି ଉତ୍ତର ଦେଇ ପୁଟିନ ଚେତାବନୀ ଦେଇଛନ୍ତି। ରୁଷୀୟ ସେନା ସହ ନାଟୋ ସେନାର ପ୍ରତ୍ୟକ୍ଷ ବା ପରୋକ୍ଷ ଯୁଦ୍ଧ ବିଶ୍ୱ ବିନାଶର କାରଣ ହେବ ବୋଲି ଶୁକ୍ରବାର ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ଦେଇଛନ୍ତି। କାଜାଖସ୍ତାନର ରାଜଧାନୀ ଅସ୍ତାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୁଦ୍ଧକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଏମିତି କିଛି ଉତ୍ତର ରଖିଛନ୍ତି ପୁଟିନ। ସେ କହିଛନ୍ତି, କୌଣସି କାରଣରୁ ନାଟୋ ସେନାଙ୍କର ରୁଷୀୟ ସେନା ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶ, ପ୍ରତ୍ୟକ୍ଷ ଯୁଦ୍ଧ ହେଲେ ପରିଣାମ ବିପଜ୍ଜନକ ହେବ, ଯାହା ବିଶ୍ୱକୁ ବିନାଶ ପଥକୁ ନେଇଯାଇପାରେ ଏବଂ ଆଶା କରେ ଯେଉଁମାନେ ଏକଥା କହୁଛନ୍ତି, ଏଭଳି ପଦକ୍ଷେପ ଗ୍ରହଣ ନ କରିବା ପାଇଁ ସେମାନଙ୍କର ଯଥେଷ୍ଟ ଜ୍ଞାନ ଥିବ।